ମଝି ରାସ୍ତାରେ ଶୁଭିଲା ଚିତ୍କାର। ଜଳୁଥିଲା ବସ୍ ହୁତୁ ହୁତୁ ହୋଇ। କାନ୍ଦୁଥିଲେ ଲୋକେ, ଧାଉଁଥିଲେ ବଞ୍ଚାଇବାକୁ। କିଏ କୁଆଡ଼େ ଅଛ, ଧାଇଁ ଆସ, ବସ୍ ଜଳୁଛି। ଚିତ୍କାର ଶୁଭୁଛି, ଲୋକେ ବିକଳ ହେଉଛନ୍ତି। 50 ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠୁଥିଲା ପୁରା ପରିବେଶ। ନିଆଁ ଜଳୁଥିଲା ବସ୍ ଭିତରୁ। ଜୀବନ ବଞ୍ଚାଇବା ପାଇଁ ଲୋକେ ବିକଳ ହେଉଥିଲେ। ମଝି ରାସ୍ତାରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ ଆନନ୍ଦନଗର ନିକଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲେ ସ୍ଥାନୀୟବାସୀ। ଘଟଣାସ୍ଥଳରେ ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବସ୍ରେ ଅଗ୍ନିକାଣ୍ଡ ଘଟିବା ପ୍ରକୃତ କାରଣ ଜଣାପଡ଼ିନାହିଁ। ଢେଙ୍କାନାଳ ଟାଉନ ସ୍ଥିତ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରୋଡରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଲୋକେ ଭୟରେ ଥରହର ହେଉଥିଲେ। ତେବେ ଏହି ବସ୍ର ନାମ ପ୍ରିୟାନାସୀ ତାଳଚେର ଆଡ଼ୁ ଆସି ନିକଟରୁ ଯାଉଥିବା ସମୟରେ ବସ୍ଟି 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ଠାରେ ବସ୍ର ୱାରିଂ ସର୍ଟ ଥିବାରୁ ବସ୍ଟି ଦିନ 12ଟା ସମୟରେ ଜଳିଯାଉଥିବାର ଦେଖାଗଲା। ହେଲେ ଭଗବାନଙ୍କ କୃପାରୁ ବସ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ବସ୍ଟିରୁ ନିଆଁକୁ ଲିଭାଇ ବସ୍ଟିକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।